ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାମ ନାମ ଗୋଟିଏ ମହାମନ୍ତ୍ର। ନିଜର ସମସ୍ତ ମନସ୍କାମନା ପୂରଣ କରିବା ନିମନ୍ତେ ରାମ ନାମ ଜପ କରାଯାଏ। ଏହି ମହାମନ୍ତ୍ରର ମହାମହିମା ସମ୍ବନ୍ଧରେ ଜାଣିବା, ଏହି ମନ୍ତ୍ରର ଜପବିଧି ସମ୍ପର୍କରେ ଆଲୋଚନା କରିବା। ସଦୟ ରାମ ଭକ୍ତମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଶ୍ରୀରାମ, ଜୟ ବୀର ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସନ୍ଥ ସ୍ୱାମୀ ତୁଳସୀ ଦାସଙ୍କ ଅନୁସାରେ ହରିନାମ ଯେଉଁ ମହାମନ୍ତ୍ରକୁ ଜପ କରିବାରେ କୌଣସି ବାର, ଶୁଭ ମୁହୂର୍ତ୍ତ, ସକାଳ, ସନ୍ଧ୍ୟା ବା ତ୍ରିସନ୍ଧ୍ୟାରେ ଜପ କରିବାର ଏଭଳି କୌଣସି ବିଧିବିଧାନ ନାହିଁ। ଆପଣ ରାମ ନାମକୁ ଯେବେ ବି ଯେଉଁ ସମୟରେ ଜପ କରିପାରିବେ। ଏହି ମହାମନ୍ତ୍ରକୁ ଜପ କରିବାରେ ଧୂପ ଦୀପ ଜଳାଇବାର କୌଣସି ଆବଶ୍ୟକତା ନାହିଁ। ଧୂପ ଦୀପ ଜଳାଇଲେ ମଧ୍ୟ କିଛି ବାଧା ମଧ୍ୟ ନାହିଁ, କିନ୍ତୁ ଏହି ମନ୍ତ୍ର ସ୍ୱୟଂସିଦ୍ଧ ମନ୍ତ୍ର, ତେଣୁ ଧୂପ ଦୀପର ଜଳାଇ ମନ୍ତ୍ର ଜପ କରିବାର କୌଣସି ଆବଶ୍ୟକତା ବା ନୀତି ନିୟମ ନାହିଁ। ଯେଉଁ ସମୟରେ ଯେଉଁ କେତେକ ଶବ୍ଦ ବା ଗୋଟିଏ ଶବ୍ଦ ଯାହାର ଉଚ୍ଚାରଣ କରିବା ମାତ୍ରକେ ମନରେ ଏକ ଦିବ୍ୟ ଅନୁଭୂତିର ଏକ ଚମତ୍କାରୀ ପ୍ରଭାବ ଲାଭ ହୋଇଥାଏ, ତାହା ହିଁ ହେଉଛି ମନ୍ତ୍ର, ଯାହା ମନକୁ ରକ୍ଷା କରିଥାଏ। ମନ୍ତ୍ରର ମହିମା ଯାହା ଦଶ ଦିଗରୁ ରକ୍ଷା କରିଥାଏ। ବିଭିନ୍ନ ଦେବାଦେବୀଙ୍କର ଭିନ୍ନ ଭିନ୍ନ ପ୍ରକାର ମନ୍ତ୍ର ଅଛି, ଯାହାର ପ୍ରଭାବ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଆଜି ଯେଉଁ ରାମ ନାମ ମହାମନ୍ତ୍ର ବିଷୟରେ ଆଲୋଚନା କରୁଛେ, ଏହି ମନ୍ତ୍ର ସବୁ ମନ୍ତ୍ରଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ମନ୍ତ୍ର, ଯାହାର ବିକଳ୍ପ ନାହିଁ, ଯେଉଁ ମନ୍ତ୍ରକୁ ଅନ୍ୟ ମନ୍ତ୍ର ସହ ତୁଳନା କରାଯାଇ ନପାରେ, ଯେଉଁ ମନ୍ତ୍ରକୁ ଭଗବାନ ଶିବ ମଧ୍ୟ ଜପ କରନ୍ତି। ହିନ୍ଦୁ ଧର୍ମର ସବୁଠାରୁ ଶ୍ରେଷ୍ଠ ଲୋକପ୍ରିୟ ମହାମନ୍ତ୍ର ରାମ ନାମ, ଯେଉଁ ମନ୍ତ୍ରକୁ ଆପଣ ଯେତେବେଳେ ବି ଜପ କରିପାରିବେ, ଏହି ମନ୍ତ୍ରର ତୁଳନା ନାହିଁ। ରାମ ନାମର ମହିମା ଜାଣିବା, ଯେଉଁଠି ଦେବତାମାନେ ମଧ୍ୟ ହାର ମାନିଛନ୍ତି, ଏଠି ମନୁଷ୍ୟ ଏହି ମନ୍ତ୍ରର ମହିମା ବିଷୟରେ ଜାଣିବାରେ କେତେ ବା ସକ୍ଷମ ହୋଇପାରିବ? ସଂସାରରେ ସେ ଯେତେ ଯେତେ ବଡ଼ ପାପୀ ହୋଇଥାଉ ନା କାହିଁକି, ସେ ଯଦି ରାମ ନାମକୁ ନିଷ୍ଠାର ସହ ଜପ କରନ୍ତି, ସେ ମଧ୍ୟ ସାଧୁ ହୋଇଯାଆନ୍ତି। ଭଗବାନ ଶଙ୍କର କହିଛନ୍ତି, ଯେଉଁ ବ୍ୟକ୍ତିର ମୃତ୍ୟୁ ସମୟରେ ଡାହାଣ କାନରେ ରାମ ନାମ କହିଦେବ, ସେ ବ୍ୟକ୍ତି ମୁକ୍ତି ପାଇଯାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହିଛନ୍ତି, ଯେଉଁ ବ୍ୟକ୍ତି ଜୀବନର ଅନ୍ତିମ କ୍ଷଣରେ ମୋ ନାମକୁ ସ୍ମରଣ କରନ୍ତି, ସେ ବ୍ୟକ୍ତି ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ରାମ ନାମ ଠାରୁ ରାମ ନାମ ଏଇ ଦୁଇଟି ଅକ୍ଷରକୁ ଯିଏ ଜୀବନରେ ଗଣ୍ଠିଧନ କରିଛନ୍ତି, ତାଙ୍କୁ କୌଣସି ପ୍ରକାର ବିପଦ, କୌଣସି ପ୍ରକାର ସଙ୍କଟ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହା ଧ୍ରୁବ ସତ୍ୟ ରହୁଛି। ଜୟ ଶ୍ରୀରାମ, ଜୟ ହନୁମାନ। ଧନ୍ୟବାଦ, ନମସ୍କାର।